ତନାଘନା ଚଳାଇଛି ବଲାଙ୍ଗୀର ପୋଲିସ। ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ଟିମ୍। 3 ଦିନିଆ ରିମାଣ୍ଡରେ ଆଣି ନକଲି ଜାଲ ସାର୍ଟିଫିକେଟ ମାମଲାର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ବଲାଙ୍ଗୀରରେ ପହଞ୍ଚିଛନ୍ତି ଏବଂ ସବୁ ଦିଗ ନେଇ ଅନୁଧ୍ୟାନ କରୁଛନ୍ତି। ଏସ୍ପି ନୀତିନ କୁଶଲକର ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆଇଜି। ପୋଲିସ ଅଧିକାରୀଙ୍କ ସହ ବୈଠକ ବି ଘନ ଘନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇ ସାରିଛି ଏ ମାମଲାରେ ଏବଂ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରକୁ ଗିରଫ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ପୋଲିସ ପଚରା ଉଚରା ମଧ୍ୟ କରିଛି। ଚନ୍ଦ୍ରଭାନୁ ମଲଣା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, 19 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଏ ଭିତରେ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ପହଞ୍ଚିଛନ୍ତି, ବୈଠକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କଣ ସୂଚନା ମିଳିଲାଣି?
ଦେଖନ୍ତୁ, ଯାହା ଆଜି ସକାଳୁ ଆମେ ଦୃଶ୍ୟ ଦେଖୁଛୁ, କ୍ରାଇମବ୍ରାଞ୍ଚ ପୋଲିସର ଦୁଇଟି ଟିମ୍ ଅଲଗା ଅଲଗା ସ୍ଥାନରେ କାମ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଟାଉନ ଥାନାରେ ଗୋଟିଏ ଟିମ୍ ଅଛି। ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର ଏବଂ ଆଲୋକ ରଞ୍ଜନ ଉଦ୍ଗାତା, ସେମାନଙ୍କର ସ୍ତ୍ରୀଙ୍କୁ ଅଣାଯାଇ ଏଠି ଟାଉନ ଥାନାରେ ପଚରାଉଚରା କରାଯାଉଛି। ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା ବା ନକଲି ସାର୍ଟିଫିକେଟ୍ ପାଇଁ ଯେଉଁ ଅର୍ଥ ନେଣଦେଣର କାରବାର ହେଉଥିଲା, ସେଥିରେ ସ୍ତ୍ରୀ ଦୁଇ ଜଣ ସ୍ତ୍ରୀଙ୍କର ଆକାଉଣ୍ଟକୁ ବ୍ୟବହାର କରାଯାଉଥିଲା ଏବଂ ସେ ଆକାଉଣ୍ଟରୁ ପଇସା ଦିଆଯାଇଥିବା, ଡିପୋଜିଟ୍ ହେଇଥିବା କଥା ସାମ୍ନାକୁ
ଚନ୍ଦ୍ରଭାନୁ ଅଧିକ ଅପଡେଟ୍ ଦେଉଥିଲେ, ଆପଣମାନେ ଶୁଣୁଥିଲେ। ତନାଘନା ଚଳାଇଛନ୍ତି ବଲାଙ୍ଗୀର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରୁଛି 4 ଅଭିଯୁକ୍ତଙ୍କୁ ନେଇକି ଏବଂ ୟା ଭିତରେ ଚନ୍ଦ୍ରଭାନୁ ଯାହା ଆପଣ ଅପଡେଟ୍ ଦେଉଥିଲେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି ଯେ ଦୁଇ ଜଣ ମହିଳାଙ୍କୁ ଆଣି ପଚରାଉଚରା କରୁଛି, ସେମାନେ ହେଉଛନ୍ତି ମନୋଜ ମିଶ୍ରଙ୍କ ସ୍ତ୍ରୀ ପୂଜା ମିଶ୍ର ଏବଂ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ସ୍ତ୍ରୀ ସୋନିଆ ଉଦ୍ଗାତା। କିଛି ସମୟ ପୂର୍ବରୁ ଜଣ ଜଣ କରି ଅଣାଯାଉଛି ଏବଂ ଯିଏ ମହିଳା କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି ମମତାରାଣୀ ପଣ୍ଡା, ତାଙ୍କୁ ତଥ୍ୟ ଓଗାଳୁଛନ୍ତି ଏବଂ ତଥ୍ୟ ଓଗାଳିଲା ପରେ ସେ ନେଇ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆର ଟିମ୍ଟି ଯେଉଁ ଅଛନ୍ତି ରିଜର୍ଭ ପୋଲିସ ପଡ଼ିଆରେ ଯେଉଁ ଗେଷ୍ଟ ହାଉସ୍ ଅଛି ସେଠି ପଚରାଉଚରା କରାଯାଉଛି। ଯେହେତୁ ଗୋଟେ ନିଷିଦ୍ଧାଞ୍ଚଳ ଅଛି, ସେ ନିଷିଦ୍ଧାଞ୍ଚଳରେ ଗଣମାଧ୍ୟମ ଯିବାକୁ ବାରଣ କରାଯାଇଛି, କିନ୍ତୁ ଆମେ ଟାଉନ ଥାନାରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, କିନ୍ତୁ ଯେଉଁ ମହିଳାମାନଙ୍କୁ ଅଣାଯାଉଛି ସେମାନେ ମୁହଁ ଖୋଲୁନାହାନ୍ତି କ୍ୟାମେରା ସାମ୍ନାରେ। କିନ୍ତୁ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଗୋଟିଏ ଗୋଟିଏ ସାର୍ଟିଫିକେଟକୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କାରବାର ଆସୁଥିଲା, ଅର୍ଥାତ୍ କୋଟି କୋଟି ଟଙ୍କାର ନେଣଦେଣ କାରବାର ଯେହେତୁ ଆସୁଛି, ଏ ନେଇ ଅଧିକ ତଥ୍ୟ ଓଗାଳୁଛି କ୍ରାଇମବ୍ରାଞ୍ଚ ପୋଲିସ। ଏବଂ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ଦଲାଲ ଏବଂ ତାଙ୍କର ଯେଉଁ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କର ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି, ସେମାନେ କେତେ ଏଥିରେ ସମ୍ପୃକ୍ତ ଅଛି ସେ ନେଇ ତଥ୍ୟ ଓଗାଳୁଛି। ତଥ୍ୟ ଓଗାଳିଲା ପରେ ଏଇ ନେଇ ଯେଉଁ ତଥ୍ୟକୁ ଆଧାର କରି ସେମାନେ ତଦନ୍ତକୁ ଆଗେଇବେ। ୟା ସହିତ କହି ରଖେ, ରାଜ୍ୟ ବାହାରକୁ ଯେଉଁ ଲିଙ୍କ ଯାଇଛି ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ହୁଏତ ଦିନେ ଦୁଇ ଦିନରେ ସେମାନେ ମଧ୍ୟ ବାହାର ରାଜ୍ୟକୁ ଯିବେ ଏବଂ ତଦନ୍ତର ମୂଳ ଯେଉଁ ଜାଗା କୁହାଯାଉଛି ସେ ଜାଗାରେ ପହଞ୍ଚିଲା ପରେ ମାଷ୍ଟର ମାଇଣ୍ଡର କୁ ସାହାଯ୍ୟ କରୁଥିବା ଲୋକଟିକୁ ଗିରଫ କରାଯାଇପାରେ ଏବଂ ଯେଉଁ ଭେରିଫିକେସନ ସମୟରେ ଯିଏ ସାହାଯ୍ୟ କରୁଥିଲା ତାକୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହିଛି।
ଅନ୍ୟପଟେ ଯେଉଁ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇକି ଜେରା କରାଯାଉଛି, ସେମାନଙ୍କ ଠାରୁ ଆଉ କିଛି ଅଧିକ ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଯେଉଁ ରିମାଣ୍ଡରେ ନିଆଯାଇଛନ୍ତି ଦୁଇ ଜଣ ହେଉଛନ୍ତି ନକଲି ସାର୍ଟିଫିକେଟ ପ୍ରସ୍ତୁତକର୍ତ୍ତା ବା ମାଷ୍ଟର ମାଇଣ୍ଡ, ଆଉ ଦୁଇ ଜଣ ଯେଉଁମାନେ ନକଲି ସାର୍ଟିଫିକେଟ ନେଇଛନ୍ତି ଏବଂ ଡାକ ବିଭାଗରେ ଆବେଦନ କରିଛନ୍ତି। ତେଣୁ ଦୁଇ ଜଣ ମାଷ୍ଟର ମାଇଣ୍ଡ କଥା ତ ସାମ୍ନାକୁ ଆସିଛି, କିନ୍ତୁ ଏମାନଙ୍କର ଯେଉଁ ଡାଏରୀ ମିଳିଥିଲା ପୋଲିସ, ଜିଲ୍ଲା ପୋଲିସ ଯେଉଁ ତଦନ୍ତ କଲାବେଳେ ଡାଏରୀ ହାର୍ଡଡିସ୍କରେ ଯେଉଁ ନାଁ ମିଳିଥିଲା ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ଯେ ଏମାନଙ୍କୁ କେମିତି ସେମାନେ ଚିହ୍ନନ୍ତି ଏବଂ କେଉଁଭଳି ଭାବରେ ଯୋଗାଯୋଗରେ ଆସୁଥିଲେ। ଏବଂ ଅନ୍ୟ ଦୁଇ ଜଣ ଯେଉଁ ଅଛନ୍ତି ସେମାନେ ମନୋଜ ମିଶ୍ର ବା ଆଲୋକ ଉଦ୍ଗାତଙ୍କ ଜରିଆରେ ନକଲି ସାର୍ଟିଫିକେଟ ନେଇଥିଲେ ନା ଅନ୍ୟ କାହା ଜରିଆରେ ନକଲି ସାର୍ଟିଫିକେଟ ନେଇଥିଲେ, ଏ ନେଇ ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ସେ ସଂକ୍ରାନ୍ତରେ ଅଧିକ କିଛି ତଥ୍ୟ ଆସିନାହିଁ, ସନ୍ଧ୍ୟା ସୁଦ୍ଧା ବୋଧହୁଏ ଅଧିକ ତଥ୍ୟ ଆସିବ ଏବଂ ଗିରଫଦାରୀ ସଂଖ୍ୟା ବଢ଼ିବ, ସେ ନେଇ କ୍ରାଇମବ୍ରାଞ୍ଚ ସୂଚନା ଦେବ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଚନ୍ଦ୍ରଭାନୁ। ଯାହା ଚନ୍ଦ୍ରଭାନୁ ମଲଣା ଅଧିକ ଅପଡେଟ୍ ଦେଉଥିଲେ। 4 ଜଣଙ୍କୁ ପଚରାଉଚରା ଚାଲିଛି। ସେପଟେ ମୁଖ୍ୟ କାର୍ପଟଦାର ଯିଏ ମନୋଜ ମିଶ୍ର ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ମଧ୍ୟ, ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯଦିଓ ସେମାନେ ମୁହଁ ଖୋଲୁନାହାନ୍ତି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ, କିନ୍ତୁ ଯେଉଁ ଫାଇନାନ୍ସିଆଲ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହୋଇଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ସେମାନଙ୍କଠାରୁ ନିଆଯାଉଛି।
ରାତାରାତି ବଡ଼ ହେବା ନିଶା ହେଲା ଧୂଳିସାତ। ଜେଲ୍ ଗଲେ SBI deputy manager. SBI deputy manager Ashutosh Acharya ଗିରଫ ହୋଇଛନ୍ତି। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଥିଲେ ଆଶୁତୋଷ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଡେପୁଟି ମ୍ୟାନେଜର ଓ ଫିଲ୍ଡ ମ୍ୟାନେଜର ଭାବେ ସେ କାର୍ଯ୍ୟ କରୁଥିଲେ। ବେଆଇନ ଭାବେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଅନୁମତି ଦେଇଥିଲେ। 26ଟି ପେନ୍ସନ୍ ଲୋନ୍ ବି ଅନୁମତି ଦେଇଥିଲେ। ଯେଉଁମାନେ ପେନ୍ସନ୍ ପାଇବା ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବି ଅନୁମତି ମିଳିଥିଲା। 8,01,87,000 ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି ତାଙ୍କ ନାଁରେ। ଠକେଇ ଟଙ୍କା ନିଜ ପରିବାର ଲୋକଙ୍କୁ ଟ୍ରାଞ୍ଜାକ୍ସନ କରିଥିଲେ। 2021 ସେପ୍ଟେମ୍ବର, 2022ରୁ ସେପ୍ଟେମ୍ବର ମଧ୍ୟରେ ଏହି ଘୋଟାଲା ହୋଇଥିଲା। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ 6,77,30,000 ସେକ୍ସନ କରିଥିଲେ। 26ଟି ପେନ୍ସନ୍ ଲୋନ୍ ପାଇଁ 99,82,795 ସେକ୍ସନ କରିଥିଲେ। ଏସବୁ ଟଙ୍କାଗୁଡ଼ିକ ବେଆଇନ ଭାବେ ପରିବାର ମୃତ ବ୍ୟକ୍ତିଙ୍କ ନାଁରେ ସାଙ୍କସନ କରି ହଡପ କରିଥିଲେ। ଜାଲ କାଗଜପତ୍ର ଜରିଆରେ ଏସବୁ ଘୋଟାଲା ହୋଇଛି। ଯେଉଁମାନଙ୍କ ନାଁରେ ଲୋନ୍ ଯାଇଛି, ସେମାନେ ଏ ବିଷୟରେ ଅଜ୍ଞାତ ଅଛନ୍ତି। ଆମେରିକା ଓ ଦକ୍ଷିଣ କୋରିଆ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଉତ୍ତର କୋରିଆ। ଉତ୍ତର କୋରିଆ କହିଛି, ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ମାଧ୍ୟମରେ ଆମକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ଯୋଗୁଁ ପରମାଣୁ ଯୁଦ୍ଧର ଆଶଙ୍କା ରହିଛି। ଏହାର ପ୍ରତିବାଦରେ ଉତ୍ତର କୋରିଆ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ସହ ଜବାବ ଦେବାକୁ ଶପଥ ନେଇଛି। ଅନ୍ତର୍ଜାତୀୟ ସୁରକ୍ଷା ବିଶ୍ଳେଷକ ଚୋଜୁ ହାଇୱାନ କହିଛନ୍ତି, ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ଅଭ୍ୟାସ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ଅଭ୍ୟାସ ଉତ୍ତର କୋରିଆକୁ ସମସ୍ୟାକୁ ବଢ଼ାଇଛି। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଡ୍ରିଲ୍ ବିଷୟରେ ସୁରକ୍ଷା ବିଶ୍ଳେଷକ ଜୋ ହାଇନ୍ କହିଛନ୍ତି, ଏହା କୋରିଆ ଉପଦ୍ୱୀପକୁ ବଡ଼ ବିପର୍ଯ୍ୟୟ ଆଡ଼କୁ ଗତି କରାଉଛି। ଯଦି ଦେଖାଯାଏ, କୋରିଆ ଉପଦ୍ୱୀପ ଗୋଟିଏ ପଟେ ପରମାଣୁ ଯୁଦ୍ଧର ସୀମାକୁ ଅଣାଯାଇଛି। ଉତ୍ତର କୋରିଆର ସରକାରୀ ନାମ Democratic People's Republic of Korea ପାଇଁ ଆମେରିକା ଏକ ସଂକ୍ଷିପ୍ତକରଣ ବ୍ୟବହାର କରୁଛି। ଏହା ବ୍ୟତୀତ ସେ କହିଛନ୍ତି, ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ସମ୍ପ୍ରଦାୟର ଏକତା ସହ କୋରିଆ ଉପଦ୍ୱୀପ ଉପରେ ଆଣବିକ ଯୁଦ୍ଧର ଘନ ମେଘକୁ ଯଥାଶୀଘ୍ର ହଟାଇ ଦିଆଯିବାର ଆଶା କରାଯାଉଛି। ଗତବର୍ଷ ପ୍ରଳୟଙ୍କାରୀ ବନ୍ୟାକୁ ସାମ୍ନା କରିଥିବା ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସେଠାରେ ଖାଇବା ଯୋଗାଡ଼ ପାଇଁ ଲୋକଙ୍କର କଷ୍ଟକର ହୋଇପଡ଼ିଛି। ବିଶେଷ କରି ଗରିବ ଲୋକେ ସବୁଠୁ ଅସୁବିଧାରେ ପଡ଼ିଛନ୍ତି। ନିଜ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ ପାଇଁ ସେମାନଙ୍କୁ ନିଜ ଜୀବନ ବାଜିରେ ଲଗାଇବାକୁ ପଡୁଛି। ମୁଠାଏ ଅଟା ପାଇବା ପାଇଁ ଭିଡ଼ ଭିତରେ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଦେଶର ବିଭିନ୍ନ ସ୍ଥାନରେ ଅଟା ପାଇବା ପାଇଁ ଭିଡ଼ରେ ଠେଲାପେଲା ଯୋଗୁଁ ବହୁ ଲୋକ ଆହତ ହୋଇଥିବା ବେଳେ 16 ଜଣଙ୍କ ଜୀବନ ଯାଇଛି। ସେମାନେ ସମସ୍ତେ ମହିଳା ଏବଂ ଶିଶୁ। ଖାଦ୍ୟ ଯୋଗାଡ଼ କରିବା ପାଇଁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ କିଛି ସ୍ଥାନରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ପାକିସ୍ତାନର ଅବସ୍ଥା ଖରାପରୁ ଆହୁରି ଦୟନୀୟ ଅବସ୍ଥାକୁ ହେଉଛି। ସରକାରଙ୍କ ପାଖରେ ନାମକୁ ମାତ୍ର ବିଦେଶୀ ମୁଦ୍ରା ରହିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ମୂଲ୍ୟ 287 ଟଙ୍କା 29 ପଇସା ହେଲାଣି। ମୁଦ୍ରାସ୍ଫୀତି ହାର 58 ବର୍ଷର ସର୍ବୋଚ୍ଚ ସ୍ତର ରେକର୍ଡ 35 ପ୍ରତିଶତରେ ପହଞ୍ଚିଛି। ମାର୍ଚ୍ଚ ମାସରେ ଖାଦ୍ୟ ମୂଲ୍ୟରେ 50% ଭଳି ବୃଦ୍ଧି ହୋଇଛି। ସରକାର ଚେତାବନୀ ଦେଇ କହିଛନ୍ତି, ଆଗକୁ ସ୍ଥିତି ଆହୁରି ଖରାପ ହେବା ଆଶଙ୍କା ରହିଛି। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଦାନ କରୁଥିଲେ, ସେମାନେ ସେଠାରେ ସଂଘର୍ଷ କରୁଛନ୍ତି। ଯେଉଁମାନେ ଅଳ୍ପ ରାଶି ଦାନ ଦେଉଥିଲେ, ସେମାନେ ଦାନ ଦେବା ବନ୍ଦ କରିଥିବା ବେଳେ ଯେଉଁମାନେ ବଡ଼ ରାଶି ଦେଉଥିଲେ, ସେମାନେ ଦାନ ରାଶି ପରିମାଣ ହ୍ରାସ କରିଛନ୍ତି। ଚଳିତ ବର୍ଷ ଦାନ ରାଶି 50% ହ୍ରାସ ପାଇଥିବା ବେଳେ ସହାୟତା ଚାହୁଁଥିବା ଲୋକଙ୍କ ସଂଖ୍ୟା ବଢ଼ିଛି 50%। ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବା ପରେ ଦାତବ୍ୟ କାର୍ଯ୍ୟରେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଲୋକେ ବି ଚିନ୍ତିତ। ପାକିସ୍ତାନରେ ଏବେ ଦୁର୍ଭିକ୍ଷ ଭଳି ସ୍ଥିତି। 22 କୋଟି ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନ ଏବେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ ଅପେକ୍ଷା କରିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଯୌନ ସମ୍ପର୍କ ଓ ମୁହଁ ବନ୍ଦ ପାଇଁ ହସମନି ପାଇଥିବା ସମ୍ପର୍କରେ ମୁହଁ ଖୋଲି ଚର୍ଚ୍ଚାକୁ ଆସିଥିବା ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସ ଏବେ ଚର୍ଚ୍ଚାରେ। ଟ୍ରମ୍ପଙ୍କ ବିରୋଧରେ କରିଥିବା ମାନହାନି ମାମଲାରେ ଷ୍ଟର୍ମି ହାରିଯାଇଛନ୍ତି। ଏ ମାମଲାରେ ଟ୍ରମ୍ପ ଆଇନଗତ ବିଜୟ ହାସଲ କରିଛନ୍ତି। କାଲିଫର୍ଣ୍ଣିଆର ନବମ US Circuit Court of Appeal ଟ୍ରମ୍ପଙ୍କ ଓକିଲକୁ 1,21,000ରୁ ଉର୍ଦ୍ଧ୍ୱ ଡଲାର ପୈଠ କରିବା ପାଇଁ ଷ୍ଟର୍ମିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଡଲ୍ଟ ଫିଲ୍ମ ଷ୍ଟାର ଷ୍ଟର୍ମି $50,000 ଟ୍ରମ୍ପଙ୍କ ଓକିଲମାନଙ୍କୁ ପୈଠ କରୁଛନ୍ତି। ସଦ୍ୟ ରାୟକୁ ନେଇ ଟ୍ରମ୍ପଙ୍କ ଆଟର୍ଣ୍ଣି ତଥା ଧିଲୋନ ଲ ଗ୍ରୁପ ମୁଖ୍ୟ ହରମିତ ଧିଲୋନଙ୍କ ଟ୍ୱିଟ୍ କରି ପୂର୍ବତନ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରକାଶ ଯେ ଟ୍ରମ୍ପ ମଙ୍ଗଳବାର ମାନହାଟନ କ୍ରିମିନାଲ କୋର୍ଟରେ ଆତ୍ମସମର୍ପଣ କରିବା ସହ ନିଜ ବିରୋଧରେ ଆସିଥିବା ସମସ୍ତ 34 ଅଭିଯୋଗକୁ ଖଣ୍ଡନ କରିଥିଲେ।
ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ସ୍ତ୍ରୀ କାମିଲାଙ୍କୁ ସରକାରୀ ଭାବେ ମହାରାଣୀ କାମିଲା ମାନ୍ୟତା ଦିଆଗଲା। ବକିଂହାମ ପ୍ୟାଲେସ୍ କାମିଲାଙ୍କ ନାଁ ଆଗରେ ମହାରାଣୀ ଶବ୍ଦ ବ୍ୟବହାର କଲେ। ଏହା ସହିତ ସେ ମହାରାଣୀ କାମିଲା ଭାବେ ପରିଚିତ ହେବେ। କିଙ୍ଗ ଚାର୍ଲସଙ୍କ ତୃତୀୟ ରାଜାଭିଷେକ କାର୍ଯ୍ୟକ୍ରମ ମେ 6ରେ ୱେଷ୍ଟମିନିଷ୍ଟର ଆବେରେ ଅନୁଷ୍ଠିତ ହେବ। ଏହି ସମୟରେ ଉଭୟଙ୍କୁ ମୁକୁଟ ପିନ୍ଧାଯିବ। ଏହି ଉତ୍ସବ ପାଇଁ ନିମନ୍ତ୍ରଣ କାର୍ଡ କାମିଲାଙ୍କ ନାମ ସହିତ ମହାରାଣୀ ଶବ୍ଦ ବ୍ୟବହାର କରାଯିବ। ରୁଷିଆକୁ ଶକ୍ତ ପ୍ରହାର, ନାଟୋରେ ମିଶିଲା ଫିନଲାଣ୍ଡ। ରୁଷିଆ ସୀମାକୁ ଲାଗି ରହିଥିବା ଫିନଲାଣ୍ଡ ବିଧିବଦ୍ଧ ଭାବେ ନାଟୋରେ ସାମିଲ ହେଲା। ଫିନଲାଣ୍ଡ ବିଶ୍ୱର ସର୍ବବୃହତ୍ ସୁରକ୍ଷା ମେଣ୍ଟରେ ସାମିଲ ହୋଇଥିବା ବେଳେ ରୁଷିଆ ସୀମାକୁ ବର୍ଦ୍ଧିତ ହୋଇଛି ୟୁରୋପୀୟ ଦେଶଙ୍କ ଦବଦବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସୋଭିଏତ ସଂଘଠାରୁ ହାରିବା ପରଠୁ ନିରପେକ୍ଷ ରହି ଆସିଥିଲା ଫିନଲାଣ୍ଡ। ତେବେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବାର କିଛି ମାସ ପରେ ନାଟୋରେ ସାମିଲ ହେବାକୁ ଇଚ୍ଛା କରିଥିଲା ଫିନଲାଣ୍ଡ। ନାଟୋ କହୁଛି ଏହା ରୁଷିଆ ପ୍ରତି ବିପଦ ନୁହେଁ। ମସ୍କୋ କିନ୍ତୁ କହୁଛି ଦରକାର ପଡ଼ିଲେ ଭୟଙ୍କର ପଦକ୍ଷେପ ନିଆଯିବ। ନାଟୋର 31 ନମ୍ବର ସଦସ୍ୟ ରାଷ୍ଟ୍ର ହୋଇଛି ଫିନଲାଣ୍ଡ। ସେପଟେ ନାଟୋରେ ସାମିଲ ହେବାକୁ ସ୍ୱିଡେନ କରିଛି ଆବେଦନ। ବ୍ରିଟେନର ଡଚେସ୍ ଅଫ୍ ସସେକ୍ସ ମେଘାନ ମାର୍କେଲଙ୍କୁ ଚଳିତ ବର୍ଷ Gloria Steinem Women of Vision Award ପ୍ରଦାନ କରାଯିବ। ଆସନ୍ତା ମେ 16ରେ ଏମ୍ଏସ୍ ଫାଉଣ୍ଡେସନର ବାର୍ଷିକ ଗାଲା କାର୍ଯ୍ୟକ୍ରମରେ ମେଘାନଙ୍କୁ ପୁରସ୍କୃତ କରାଯିବ। ନ୍ୟୁୟର୍କ ସିଟି ସ୍ଥିତ ଜିଗଫେଲ୍ଡ ବାଲରୁମ୍ରେ 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ବର୍ଣ୍ଣ ବୈଷମ୍ୟର ଶିକାର ହେବା ସହ ଦାରିଦ୍ର୍ୟରେ ଜୀବନ କାଟୁଥିବା ମହିଳା ଓ ରିଅଲ ଚ୍ୟାଲେଞ୍ଜ ଫେସିଂ ମହିଳାଙ୍କୁ ସର୍ବସମ୍ମୁଖ ଆଣିବା ଲାଗି ଏହି ପୁରସ୍କାର ପ୍ରଦାନ କରାଯାଏ। ଚଳିତ ବର୍ଷ ମେଘାନଙ୍କୁ ପୁରସ୍କୃତ କରାଯିବା ନେଇ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ମେଘାନଙ୍କ ବ୍ୟତୀତ ଡକ୍ଟର ସାଲୋନସ୍ ମାଟର୍ନାଲ ଆକ୍ସନ ପ୍ରୋଜେକ୍ଟର ସହ ସଂସ୍ଥାପକ ୱାଣ୍ଡା ଇରଭିଙ୍ଗ, ଗର୍ଭପାତ ଅଧିକାର ସାମାଜିକ କର୍ମୀ ଓଲିଭିଆ ଜୁଲିଆନା, LGBTQ ଆଇନଜୀବୀ ରେବେକା ବ୍ରୁସହୋଫଙ୍କ ନାଁ ଚୟନ କରାଯାଇଛି। ମୋଗଲ ଯୁଗର ଅନ୍ତ ଘଟିଥିଲା ଆଉ ଏବେ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଲା ମୋଗଲ ଚାପ୍ଟର। ଏନସିଇଆରଟି ନେଇଛି ବଡ଼ ପଦକ୍ଷେପ। ଦ୍ୱାଦଶ ଶ୍ରେଣୀ ଇତିହାସ ବହିରୁ ମୋଗଲ ସାମ୍ରାଜ୍ୟ ସଂକ୍ରାନ୍ତ ସବୁ ବିଷୟକୁ ବାଦ୍ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ଇତିହାସ ବହିରେ ଥିବା ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀର ଘଟଣା ଉପରେ ଆଧାରିତ Kings and Chronicles the Mughal Courts ବିଷୟକୁ ସମ୍ପୂର୍ଣ୍ଣ ହଟାଯାଇଛି। ଇତିହାସ ସହିତ ଦ୍ୱାଦଶ ଶ୍ରେଣୀ ସିଭିକ୍ସ ବହିରୁ ମଧ୍ୟ American Hegemony in World Politics, Rise of Popular Movements ଏବଂ Era of the One Party Dominance ବିଷୟକୁ ବାଦ୍ ଦିଆଯାଇଛି। ଦଶମ ଓ ଏକାଦଶ ଶ୍ରେଣୀରେ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହୋଇଛି। ଏକାଦଶ ଶ୍ରେଣୀ ଇତିହାସ ବହିରୁ Central Islamic Lands, Clash of Cultures ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବିଷୟକୁ ହଟାଇଛି ଏନସିଇଆରଟି। ଖୁବ୍ ଶୀଘ୍ର ହିନ୍ଦୀ ବହିର କିଛି କବିତା ଓ ପାରା ବି ହଟିବ। ଏନସିଇଆରଟିର ଏଭଳି ପଦକ୍ଷେପକୁ ତୀବ୍ର ସମାଲୋଚନା କରାଯାଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶ ଓ ବିଚାରଧାରାକୁ ପ୍ରତିଫଳିତ କରିବାକୁ ଏନସିଇଆରଟି ଏଭଳି ପଦକ୍ଷେପ ନେଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ତେବେ ଏନସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ ଖଣ୍ଡନ କରିଛନ୍ତି ଏହାକୁ। ପିଲାଙ୍କୁ ଚାପମୁକ୍ତ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ବିଜେପି ନେତା କପିଲ ମିଶ୍ରାଙ୍କ କହିବା କଥା, ଇତିହାସ ବହିରୁ ହଟିଲା ମିଥ୍ୟା ମୋଗଲ କାହାଣୀ, ଆଗକୁ ଆସିବ ମୋଗଲ ସାମ୍ରାଜ୍ୟ ବାବଦରେ ସତ୍ୟ ତଥ୍ୟ। ଆକାଶରେ ଉଡ଼ିଲା ଆତ୍ମନିର୍ଭର ଉଡ଼ାଣ। ସଫଳ ହେଲା ଏଲସିଏ ତେଜସ୍ ପ୍ରୋଗ୍ରାମର ପ୍ରଥମ ଉଡ଼ାଣ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ନିର୍ମିତ କରିଥିବା ଏଲସିଏ ଟ୍ରେନର ଫାଇଟର ଜେଟ୍ ଆକାଶରେ ଉଡ଼ିଛି। ପ୍ରଥମ ପର୍ଯ୍ୟାୟରେ ତେଜସ୍ର ଟ୍ରେନର ଫାଇଟର ଜେଟ୍ 35 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲା। ବେଙ୍ଗାଲୁରୁର ହାଲ ପରିସରରେ ଏହି ଫାଇଟର ଜେଟ୍ ଉଡ଼ାଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଭେନୁ ଏବଂ wing commander Awasthi. Tejas FOC trainer Tejas MK 1A ର ଏକ ଅଂଶ ବିଶେଷ। ଏଲସିଏ MK 1A LCA ତେଜସ୍ର ସବୁଠୁ ଉନ୍ନତକରଣ ସଂସ୍କରଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଫାଇଟର ଜେଟ୍ ବେଙ୍ଗାଲୁରୁ ହାଲରେ ନିର୍ମାଣ ଚାଲିଛି ଜେଟ୍। ଭାରତୀୟ ସେନାକୁ 83ଟି ତେଜସ୍ ବିମାନ ଦେବ ହାଲ। ଏଥିପାଇଁ 48,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ଓ ହାଲ ମଧ୍ୟରେ ପୂର୍ବରୁ ଚୁକ୍ତି ହୋଇଥିଲା। ଭାରତୀୟ ସେନାକୁ ତେଜସ୍ ମିଳିବା ପରେ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଦିନକୁ ଦିନ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି ଭାରତ। ତେଜସ୍ ପ୍ରୋଗ୍ରାମ ଏହାର ଏକ ଝଲକ ମାତ୍ର। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। SU-30 MKIରେ ବସିବେ। ଶନିବାର ସୁଖୋଇରେ ଯାତ୍ରା କରିବେ ରାଷ୍ଟ୍ରପତି। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଏହି ଯାତ୍ରା କରିବେ। ଆଜିଠୁ 8 ତାରିଖ ଯାଏ ରାଷ୍ଟ୍ରପତି ମୁର୍ମୁ ଆସାମ ଗସ୍ତରେ ଯିବେ। ଏପ୍ରିଲ 7 ଦିନ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ 2023 ଉଦ୍ଘାଟନ କରିବେ।
ଏପ୍ରିଲ 8 ତାରିଖ ଦିନ ରାଷ୍ଟ୍ରପତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 ଏମକେଆଇ ଲଢୁଆ ବିମାନରେ ଉଡ଼ିବେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ 2009 ନଭେମ୍ବର 25ରେ ପୁନେରେ 30 ମିନିଟ୍ ଧରି ସୁଖୋଇ 30 ଏମକେଆଇରେ ଉଡ଼ାଇଥିଲେ। ପଦ୍ମ ସମ୍ମାନରେ ସମ୍ମାନିତ ହେଲେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା 3 ଜଣ ବ୍ୟକ୍ତିଙ୍କୁ ବିଶେଷକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ପଟାୟତ ସାହୁଙ୍କୁ ଆଜି ବିଧିବଦ୍ଧ ଭାବେ ଦିଆଯାଇଛି ପଦ୍ମଶ୍ରୀ ପୁରସ୍କାର। ଲୁପ୍ତ ହେବାକୁ ବସିଥିବା ବହୁ ପାରମ୍ପରିକ ଔଷଧୀୟ ବୃକ୍ଷରାଜିକୁ ସଂରକ୍ଷଣ କରି ଚର୍ଚ୍ଚାକୁ ଆସିଥିଲେ କଳାହାଣ୍ଡି ଜୁନାଗଡ଼ର ପଟାୟତ ସାହୁ। ସାହିତ୍ୟ ଓ ଶିକ୍ଷା ପାଇଁ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ବିଶିଷ୍ଟ ଗାୟିକା କ୍ରିଷ୍ଣା ପଟେଲ ବି ସମ୍ମାନିତ ହୋଇଛନ୍ତି ପଦ୍ମଶ୍ରୀ ସମ୍ମାନରେ। ଚର୍ଚ୍ଚିତ ସମ୍ବଲପୁରୀ ଗୀତ ରଙ୍ଗବତୀ ଗୀତର ମୂଳ ଗାୟିକା କ୍ରିଷ୍ଣା ପଟେଲ, ଅଭିନେତ୍ରୀ ରବୀନା ଟଣ୍ଡନ, କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ।